Summer Dancing Star Season 1 କଟକ ସାଲେପୁର ଠାରେ ଅନୁଷ୍ଠିତ। ସାଲେପୁର ହାଇସ୍କୁଲ ଅଡିଟୋରିୟମ ପରିସରରେ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ସମର ଡ୍ୟାନ୍ସିଂ ଷ୍ଟାର ସିଜିନ୍ 1 ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ନୃତ୍ୟଗୁରୁ କ୍ଷୀରୋଦ ଚନ୍ଦ୍ର ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରି ସେମାନଙ୍କ ନୃତ୍ୟକଳା ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାକୁ ତିନି ଗୋଟି ବିଭାଗରେ ଆୟୋଜିତ କରାଯାଇଥିଲା: ମଡ଼ର୍ଣ୍ଣ, କ୍ଲାସିକାଲ ଓ ସେମି କ୍ଲାସିକାଲ। ଏବଂ ଏହାକୁ ସାତ ଗୋଟି ପର୍ଯ୍ୟାୟରେ ଆୟୋଜନ କରାଯାଇ ମଡ଼ର୍ଣ୍ଣରେ ଦୁଇ ଗୋଟି ଜୁନିୟର ସିନିୟର, ସେମି କ୍ଲାସିକାଲରେ ତିନି ଗୋଟି ସବ୍ ଜୁନିୟର, ଜୁନିୟର ଓ ସିନିୟର ଏବଂ କ୍ଲାସିକାଲରେ ଦୁଇ ଗୋଟି ଜୁନିୟର ସିନିୟର ବିଭାଗରେ ପ୍ରତିଯୋଗିତା କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବିଚାରକ ଭାବରେ ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ଶ୍ରୀନିବାସ ଘଟୁଆ, କ୍ଲାସିକାଲରେ ଗୁରୁ ଶ୍ରୀ ବିଜୟ ସାମଲ, ମଡ଼ର୍ଣ୍ଣରେ ଗୁରୁ ଶ୍ରୀ ଜଗଦୀଶ ଦାସ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କ ନୃତ୍ୟକଳାକୁ ଉପଭୋଗ କରିବା ସହିତ ମୂଲ୍ୟାଙ୍କନ କରି କୃତି ପ୍ରତିଯୋଗୀ ବାଛିଥିଲେ। ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର, ଟ୍ରଫି ସହିତ ନଗଦ ଅର୍ଥରାଶି ପ୍ରଦାନ କରି ପୁରସ୍କୃତ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ Rapper Jack, choreographer, director, founder of Jack Dance Centre, କଟକ। ବହୁତ ଖୁସି, ସାଲେପୁର ଏତେ ବଡ଼ କମ୍ପିଟିସନ୍ କରିଛନ୍ତି, ଆରେଞ୍ଜ କରିଛନ୍ତି ସମର ଡାନ୍ସ ଷ୍ଟାର। ମୁଁ ବହୁତ ଖୁସି। ଏମିତି ଟ୍ୟାଲେଣ୍ଟମାନଙ୍କ ପାଇଁ ଚାନ୍ସ ଦେବା ଦରକାର, ତାହେଲେ ହିଁ ଟ୍ୟାଲେଣ୍ଟ ଆଗକୁ ବଢ଼ିପାରିବ। ରାଇଟ୍, ଠିକ୍ ଜିନିଷ ଏଇଟା ହେବା ଦରକାର ବି। ଜଲବା ଦେଖିବେ ବି ପିଲା, ଆଉ ବହୁତ ବଢ଼ିଆ ପିଲା ବି ଆସୁଛନ୍ତି। ଷ୍ଟାର୍ଟିଂରୁ ପରଫର୍ମାନ୍ସ ଗୁଡ଼ା ବହୁତ ଭଲ ଗଲାଣି। Very all the very best ସମସ୍ତଙ୍କୁ, ଅଲ୍ the very best. ଆଉ ଏମିତି ଭଲ ଭଲ ପ୍ଲାଟଫର୍ମ କରନ୍ତୁ ପିଲା ପାଇଁ, ତାହେଲେ ପିଲା ଆଗକୁ ବଢ଼ିପାରିବେ।
ସାଲେପୁର, ବର୍ତ୍ତମାନ ସାଲେପୁରରେ ଏଇ ଯେଉଁ କଳା, ସଂସ୍କୃତି, ସାହିତ୍ୟର ମାଟି ସାଲେପୁରରେ ପ୍ରଥମ ଥର ପାଇଁ ସମର ଡ୍ୟାନ୍ସିଂ ଷ୍ଟାର ସିଜିନ୍ 1 ସାଲେପୁର ଅନୁଷ୍ଠିତ ହେଉଛି। ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଆସିଛନ୍ତି। ସେଇମାନଙ୍କ ପ୍ରତିଯୋଗିତାକୁ ପରଖିବା ପାଇଁ ରାଜ୍ୟର ସୁନାମଧନ୍ୟ ନୃତ୍ୟ ଗୁରୁମାନେ ଆସିଛନ୍ତି। ଆଉ ଏଠି ଯେଉଁମାନେ ତାଙ୍କର ବେଷ୍ଟ ଦେବେ, ସେମାନଙ୍କୁ ଆମେ କ୍ୟାସ୍ ପ୍ରାଇଜ୍ ସହିତ ମେଡ଼ାଲ ଦେବୁ, ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଆଉ ଆସନ୍ତା ବର୍ଷ ଆର କଳେବର ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
ମୋ ନାଁ କ୍ଷୀରଚନ୍ଦ୍ର ନନ୍ଦ, ସମସ୍ତେ ମୋତେ ଟୁଲୁ ନନ୍ଦ ନାଁରେ ପରିଚିତ ଅଛି। ଆଉ ଆମେ ପ୍ରଥମ ଥର ପାଇଁ ସାଲେପୁରରେ ମୁଁ ଏବଂ ଟୁଲୁ ଭାଇ ଆଉ କର ଭାଇ ବି ଅଛନ୍ତି, ଆମେ ସମସ୍ତେ ମିଶିକି ପ୍ରଥମ ଥର ପାଇଁ ସାଲେପୁରରେ ଗୋଟେ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତାର ଆରମ୍ଭ କରିଛୁ, ଯାହାର ନାଁ ଦିଆଯାଇଛି ସମର ଡ୍ୟାନ୍ସିଂ ଷ୍ଟାର ସିଜନ୍ 1 ସାଲେପୁର। ଏହା ପ୍ରଥମ ଥର ପାଇଁ ଆଜି ଆପଣମାନେ ଏଠି ଦେଖିବେ, ଓଡ଼ିଶାର କୋଣ ଅନୁକୋଣରୁ, ରାଉରକେଲାଠୁ ଆରମ୍ଭ କରି ପୁରୀ, ଏପଟେ କଟକଠୁ କେନ୍ଦ୍ରାପଡ଼ା, ପାରାଦୀପ, ଜଗତସିଂହପୁର, ସବୁ ଡିଷ୍ଟ୍ରିକ୍ଟରୁ, ବାଲେଶ୍ୱର, ଭଦ୍ରକ, ସବୁ ଡିଷ୍ଟ୍ରିକ୍ଟରୁ ଭଲ ଭଲ କଣ୍ଟେଷ୍ଟେଣ୍ଟ ମାନେ, ଭଲ ଭଲ ନୃତ୍ୟଶିଳ୍ପୀମାନେ ଆଜି ଏଠି ତାଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ଏଇ ପ୍ରଥମ ସିଜନରେ ଆମେ ତିନୋଟି ବିଭାଗ ନେଇଛୁ, ମଡ଼ର୍ଣ୍ଣ ଆଉ କ୍ଲାସିକାଲ ଏବଂ ସେମି କ୍ଲାସିକାଲ। ତିନୋଟି ବିଭାଗର ସାତଟା ଇଭେଣ୍ଟ ରହିଛି, ଯେମିତିକି ମଡ଼ର୍ଣ୍ଣର ଦୁଇଟି ଇଭେଣ୍ଟ, ଜୁନିୟର ସିନିୟର, ସେମି କ୍ଲାସିକାଲର ତିନୋଟି, ସବ୍ ଜୁନିୟର, ଜୁନିୟର ସିନିୟର ଏବଂ କ୍ଲାସିକାଲ ଜୁନିୟର ସିନିୟର। ଏଇଭଳି ଭାବରେ ଆମେ ରଖିଛୁ ପ୍ରୋଗ୍ରାମ। ଏବଂ ୟାଠୁ ସବୁଠୁ ବଡ଼ କଥା ହେଲା, ପିଲାମାନଙ୍କୁ ଯେଉଁମାନେ ବିଚାରକ ଭାବେ ଆସିଛନ୍ତି, ଯେଉଁମାନେ କି ଓଡ଼ିଶାର ଜଣେ ସୁପ୍ରତିଷ୍ଠିତ ସୁନାମଧନ୍ୟ ନୃତ୍ୟ ଗୁରୁ ଏବଂ ନୃତ୍ୟ ବିଚାରକ, ଯେଉଁମାନେ ବଡ଼ ବଡ଼ ଟିଭି ପ୍ଲାଟଫର୍ମରେ ନିଜର ବିଚାରକ ଉପସ୍ଥାପନା କରନ୍ତି, ସେଇଭଳି ସୁପରିଚିତ ସୁନାମଧନ୍ୟ ବିଚାରକ ଭାବେ ଆମେ ନେଇଛୁ, ଯେଉଁକୁ ଆମେ କ୍ଲାସିକାଲରେ ନେଇଛୁ ଓଡ଼ିଶାର ସୁପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟ ଗୁରୁ ଡକ୍ଟର ଶ୍ରୀନିବାସ ଘଟୁଆରୀ ସାର୍ ଆମର ଓଡ଼ିଶୀର ବିଚାରକ କରିବେ। ଦେନ୍ ସେମି କ୍ଲାସିକାଲରେ ଓଡ଼ିଶାର ସୁପ୍ରତିଷ୍ଠିତ ସୁନାମଧନ୍ୟ ନୃତ୍ୟ ଗୁରୁ ସେମି କ୍ଲାସିକାଲରେ ଯିଏକି ସିଦ୍ଧାର୍ଥର ଦେବଦାସୀ ମେଣ୍ଟରରେ ଅଛନ୍ତି, ଦେବଦାସୀ ମେଣ୍ଟର ଗୁରୁ ବିଜୟ ସାମଲ ସାର୍ଙ୍କୁ ଆମେ ସେମି କ୍ଲାସିକାଲରେ ନେଇଛୁ ଜଜ୍ ହିସାବରେ। ଦେନ୍ ମଡ଼ର୍ଣ୍ଣରେ ଜଗଦୀଶ ଦାସ ଜ୍ୟାକ୍ ସାର୍ଙ୍କୁ ନେଇଛୁ। ଆମେ ଚାହୁଁଛୁ ପ୍ରଥମ ଥର ପାଇଁ ଯେହେତୁ ସାଲେପୁରରେ ଏବେ ଇଭେଣ୍ଟ ହେଉଛି, କିନ୍ତୁ ଓଡ଼ିଶାର ସବୁଠୁ ଏକ ନମ୍ବର ଇଭେଣ୍ଟ ହେଉ, ଏହି ଉଦ୍ଦେଶ୍ୟ ନେଇକି ଆଜିର କାର୍ଯ୍ୟକ୍ରମ କରାଯାଇଛି। ଆଉ ପିଲାମାନେ ଆସି ପହଞ୍ଚି ସାରିଲେଣି। ଆଉ ଆପଣଙ୍କ ମାଧ୍ୟମରେ ସମସ୍ତ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଏତେ ସଂଖ୍ୟାରେ ଆସିକି ପାର୍ଟିସିପେଟ୍ କରିଛନ୍ତି। ଆମେ ଯେତେ ଆଶା କରିଥିଲୁ, ତାଠୁ ବହୁତ ଅଧିକ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଆଜିର ଏଇ ସାଲେପୁର ଡ୍ୟାନ୍ସିଂ ଷ୍ଟାର ସିଜନ୍ 1ରେ।
କଟକ ସାଲେପୁରରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।